ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଉ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା। ଡାହାଣ ହାତରେ ପୁଅର ଇଞ୍ଜେକ୍ସନ ଦେବା ନେଇ ପ୍ରଶ୍ନ ଉଠାଇଛନ୍ତି। ଡାହାଣ ହାତରେ ଇଞ୍ଜେକ୍ସନ ଲାଗିଛି, ବାମ ହାତରେ କେମିତି ନିଶା ନେଉଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା। ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା ମଧ୍ୟ କହିଛନ୍ତି ମା। ଆଉ ନ୍ୟାୟ ଯଦି ନ ମିଳେ ତେବେ ପୁଅର ମର ଶରୀର ଫୋପାଡ଼ି ଦେଇ ଚାଲିଯିବ ବୋଲି କୋହଭରା କଣ୍ଠରେ କହିଥିଲେ ମା ସୀତାରାଣୀ ସାହୁ। ତେବେ ସୀତାରାଣୀଙ୍କର କହିବା କଥା, ପାଟନା ଏମ୍ସରେ ଆସି ପହଞ୍ଚିବା ବେଳକୁ ଦେଖିବାକୁ ପାଇଥିଲେ ଯେ ତାଙ୍କ ପୁଅର ଡାହାଣ ହାତରେ ଏକ ଇଞ୍ଜେକ୍ସନ ଛୁଞ୍ଚି ଲାଗିଥିଲା। ହେଲେ ପୁଅ ବାମ ହାତରେ କେମିତି ଛୁଞ୍ଚି ଫୋଡ଼ିଲେ ବୋଲି ପ୍ରଶ୍ନ କରିବା ସହିତ ଏହି କାମ ଅନ୍ୟ କାହା ଦ୍ୱାରା ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତା ସହିତ ମେଡିକାଲ କଲେଜ ପକ୍ଷରୁ ଯାଦବେନ୍ଦ୍ର ମୃତ୍ୟୁ ପୂର୍ବରୁ ନିଶା ଖାଇଥିବା କୁହାଯାଉଥିବା ବେଳେ ଏକଥାକୁ ଖଣ୍ଡନ କରିଛନ୍ତି ମା ସୀତାରାଣୀ। ଯାଦବେନ୍ଦ୍ର କେବେ ବି ନିଶା ଖାଆନ୍ତି ନାହିଁ। ମେଡିକାଲ କଲେଜ ପକ୍ଷରୁ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ବିଭିନ୍ନ ପ୍ରକାରର ମିଛ କଥା କୁହାଯାଉଥିବା କଥା ତାଙ୍କ ମା ଅଭିଯୋଗ ଆଣିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ବୈଦକାଟଣୀ ଗାଁର ଉପେନ୍ଦ୍ର ସାହୁଙ୍କର ପୁଅ ଡାକ୍ତର ଯାଦବେନ୍ଦ୍ର ସାହୁ ବିହାର ପାଟନା ଏମ୍ସରେ ଛାତ୍ରାବାସରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ପରିବାର ଲୋକ ପ୍ରଥମେ ତାଙ୍କ ଶବକୁ ଦେଖିବା ପରେ, ତାଙ୍କ ମୃତଦେହକୁ ଦେଖିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କର ମା। ତେବେ ଯାଦବେନ୍ଦ୍ର ପ୍ରଥମ ବର୍ଷର ଡାକ୍ତରୀ ପିଜି ଛାତ୍ର ଥିଲେ। ସନ୍ଦେହଜନକ ଭାବରେ ମେଡିକାଲ ହଷ୍ଟେଲରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ରୂପ ଦେବା ବୋଲି କହୁଛନ୍ତି। ସେପଟେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ତାକୁ ମରା ହେଇଛି। ଏମାନେ କହୁଛନ୍ତି ସେ ସୁସାଇଡ଼ କରିଦେଇଛି। ମୋ ପୁଅ ସୁସାଇଡ଼ କରିନଥିବ। ସେମାନେ କହୁଛନ୍ତି ସେ ନିଶା ନେଇଛି। ମୋ ପୁଅ କୌଣସି ନିଶା ବି ଖାଏ ନାହିଁ। ମୋତେ ଉପଯୁକ୍ତ ନ୍ୟାୟ ଦିଆହେଉ। ମୁଁ ଗୋଟେ ଗରିବ ମା, ମୋ ପୁଅକୁ ବଢ଼େଇକି ଏତେ ପର୍ଯ୍ୟନ୍ତ ଆଣିଥିନି, ଏମାନେ ତାକୁ ମାରିଛନ୍ତି। ତା ହାତର ଡାହାଣ ହାତର ଛୁଞ୍ଚି ଲାଗିଛି, ବାଁ ହାତର ସିଏ ନେଲା କେମିତି? ଛୁଞ୍ଚି ବି ଫାଷ୍ଟ ଅନ୍ୟ ଜଣେ ଦେଖିକି ଯାଇଛି, ଲାଗିନଥିଲା, ସେ ପରେ ଲଗେଇଛନ୍ତି। ପିଠିର ତାର ଗୋଟେ ଟାଉଲ ପଡ଼ିଛି, ଗୋଡ଼ରେ ବି ଦାଗ ଅଛି। ଆମେ ଆସିକି ପହଞ୍ଚିଲାରୁ ସେ କହୁଛନ୍ତି 2 ଦିନ ହେଲାଣି, ତମ ଡେଡ଼୍ ବଡ଼ିକି ଶୀଘ୍ର ନେଇଯା। ମୁଁ ମୋ ଡେଡ଼୍ ବଡ଼ିକି ନେଇକି କରିବି କ'ଣ? ମୁଁ ଏଇଠି ଫୋପାଡ଼ି ଦେଇକି ଯିବି। ମୁଁ କେତେ ଦୁଃଖରେ ବଢ଼େଇଥିଲି ମୋ ପୁଅକୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଆଶିଷ ରହିଛନ୍ତି। ଆଶିଷ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣାକ୍ରମ କ'ଣ ରହିଥିଲା, ପରିବାର ଲୋକ କ'ଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ଯିଏ ରହିଛନ୍ତି ଯାଦବେନ୍ଦ୍ର ସାହୁ, ତାଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ 3 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସେଠି ଶବ ବ୍ୟବଚ୍ଛେଦ ହୋଇପାରୁନି ବା ମର ଶରୀର ତାଙ୍କର ଯେଉଁ ରହିଛି ଜନ୍ମ ମାଟି ଢେଙ୍କାନାଳର ବୈଦ୍ୟକାଟଣୀ ଗାଁକୁ ଆସିପାରୁନାହିଁ। ୟାରି ଭିତରେ ତାଙ୍କର ମା ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ କହିବା କଥା, ଯାଦବେନ୍ଦ୍ର ସାହୁଙ୍କ ମା ସୀତାରାଣୀ ସାହୁଙ୍କର, ଯେ ସେ ଯେତେବେଳେ ପାଟନାରେ ପହଞ୍ଚିଥିଲେ ସେଠି ଦେଖିବାକୁ ପାଇଥିଲେ ଯେ ତାଙ୍କ ପୁଅ ଯାଦବେନ୍ଦ୍ର ସାହୁଙ୍କ ଡାହାଣ ହାତରେ ଗୋଟିଏ ଛୁଞ୍ଚି ଲାଗିଥିଲା। ତେଣୁ ସେ କହିଛନ୍ତି ଯେ ଯଦି ଡାହାଣ ହାତରେ ଛୁଞ୍ଚି ଲାଗିଛି ତେବେ ସେ ବାଁ ହାତରେ କିଭଳି ଭାବରେ ନେଲେ ସେ ଇଞ୍ଜେକ୍ସନ? କାରଣ ସେ ହେଉଛନ୍ତି ଡାହାଣ ହାତରେ ସବୁ କାମ କରନ୍ତି, ସେ ଲେଫ୍ଟି ନୁହନ୍ତି। ଏ ଗୋଟେ ଅଭିଯୋଗ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ସେ ମେଡିକାଲ ଯେଉଁ କଲେଜ ପକ୍ଷରୁ କୁହାଯାଉଛି ଯେ ଯାଦବେନ୍ଦ୍ର କୁଆଡ଼େ ନିଶା ନେଉଥିଲେ, କିନ୍ତୁ ମା ସୀତାରାଣୀ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ମୋ ପୁଅ ଆଜି ପର୍ଯ୍ୟନ୍ତ କେବେ ନିଶାକୁ ଦ୍ରବ୍ୟକୁ ମଧ୍ୟ ଛୁଇଁ ନଥିଲା ବା ନିଶା ସେ ଖାଏ ନାହିଁ। ତେଣୁ ଏଭଳି ଗୋଟେ ଭିତ୍ତିହୀନ ଅଭିଯୋଗ ମେଡିକାଲ କଲେଜ ପକ୍ଷରୁ ଆସୁଛି ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ ସେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣୁଛନ୍ତି, ତେଣୁ ଏହାକୁ ଗୋଟେ ଆତ୍ମହତ୍ୟା ରୂପ ଦେବା ପାଇଁ ପ୍ରୟାସ ଜାରି ରହିଛି। ତେଣୁ ଏହାରି ଭିତରେ ସେ ମଧ୍ୟ କହୁଛନ୍ତି ଯେ ଯଦି ମୋତେ ନ୍ୟାୟ ନ ମିଳିବ ତେବେ ମୋ ପୁଅର ମର ଶରୀରକୁ ମୁଁ ଗାଁକୁ ନେବି ନାହିଁ, ଏଠାରେ ଫୋପାଡ଼ି ଦେଇ ଚାଲିଯିବି ପଛେ, କାରଣ ମୋତେ ନ୍ୟାୟ ଦରକାର। କାରଣ ସବୁ ଦେଖିବେ, ୟା ପଛରେ ଗୋଟେ ବଡ଼ କାରଣ ରହିଛି ଯେ ଯାଦବେନ୍ଦ୍ର ସାହୁ ଏବଂ ତାଙ୍କର ଯିଏ ସାନ ଭାଇ ରହିଛନ୍ତି, ଦୁଇ ପୁଅଙ୍କୁ ମା ସୀତାରାଣୀ ବହୁ ଦୁଃଖ କଷ୍ଟରେ ତାଙ୍କୁ ପାଠ ପଢ଼େଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କାରଣ ଯାଦବେନ୍ଦ୍ର ସାହୁଙ୍କ ବାପା ଆଜିକୁ ପ୍ରାୟ 17-18 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା ଏକ ସଡ଼କ ଦୁର୍ଘଟଣାରେ। ତାପରେ ମା ବହୁ ଦୁଃଖ କଷ୍ଟ ତାଙ୍କୁ ମଣିଷ କରିଛନ୍ତି। ତେଣୁ ନିହାତି ଭାବରେ ତାଙ୍କୁ କୋଉଠି ନା କୋଉଠି ମଧ୍ୟ ତାଙ୍କ ମନରେ କଷ୍ଟ ହେଉଛି ଏବଂ ସେ ମଧ୍ୟ କୋହଭରା କଣ୍ଠରେ ବର୍ତ୍ତମାନ ପାଟନା ଏମ୍ସରେ ରହିଛନ୍ତି। ତାଙ୍କ ସହିତ ତାଙ୍କ ଯାଦବେନ୍ଦ୍ରଙ୍କ ସାନ ଭାଇ ରହିଛନ୍ତି, ଜଣେ ପିଉସା ମଧ୍ୟ ଯାଇଛନ୍ତି। ତେଣୁ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର ଏବଂ ୟା ଗୋଟେ ଏକ ଯୋଜନା କରି ତାଙ୍କୁ ଯୋଜନା ମୁତାବକ ତାଙ୍କୁ ହତ୍ୟା କରାଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଯେଉଁ ହଷ୍ଟେଲରେ ସେ ରହୁଥିଲେ, ଯେଉଁ ରୁମ୍ରେ, ସେ ରୁମ୍ର ଝରକା ମଧ୍ୟ କିଛି ମାତ୍ରାରେ ମଧ୍ୟ ଭାଙ୍ଗିଥିଲା। ତେଣୁ ସେଇପଟେ କେହି ପଶି ତାଙ୍କୁ ହତ୍ୟା କରିଥିବା ମଧ୍ୟ ବର୍ତ୍ତମାନ ଅଭିଯୋଗ ତାଙ୍କ ମା କରୁଛନ୍ତି। ଏବଂ ଏହା ପଛରେ ଗୋଟେ କାରଣ ମଧ୍ୟ କୁହାଯାଇପାରେ ଯେ ରାଗିଂ ହେଉଥିଲା ତାଙ୍କ ପୁଅଙ୍କ ପ୍ରତି ଏବଂ ସେ ଶେଷରେ ସହି ନପାରି ମଧ୍ୟ ଏଭଳି କାଣ୍ଡ କରିଥାଇ ପାରନ୍ତି ବା ତାଙ୍କୁ କେହି ମାରିଦେଇଥାଇ ପାରନ୍ତି। ତେଣୁ ଏ ଘଟଣାକୁ ନେଇ ବର୍ତ୍ତମାନ ତ ସେଠି ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ତଦନ୍ତ କରୁଛି। କିନ୍ତୁ ଏହାରି ଭିତରେ ଗୋଟେ ସବୁଠାରୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ପୋଷ୍ଟମର୍ଟମ ବର୍ତ୍ତମାନ ସୁଦ୍ଧା ହେଇନାହିଁ ବୋଲି ମଧ୍ୟ ଖବର ମିଳୁଛି। ଯଦି ଆଜି ପୋଷ୍ଟମର୍ଟମ କରାଯାଏ କୌଣସି ମତେ, ତେବେ ପୋଷ୍ଟମର୍ଟମ ସରିବା ପରେ ତାଙ୍କ ମର ଶରୀରକୁ ଫ୍ଲାଇଟ୍ ଯୋଗେ ତାଙ୍କର ଜନ୍ମମାଟି ଢେଙ୍କାନାଳକୁ ଅଣାଯିବ। କିନ୍ତୁ
ତେବେ ଆଶିଷ, ଯାଦବେନ୍ଦ୍ରଙ୍କର ମାଙ୍କର କ'ଣ କହିବା କଥା ଯେ ପୁଅ ଆଗରୁ କେବେ କିଛି କହିଥିଲା ପରିବାରକୁ ଯେ ତାଙ୍କୁ ରାଗିଂ କରାଯାଉଛି, ସେଭଳି କୌଣସି ମାନସିକ ଚାପରେ ରହିଥିବା ଭଳି ଲାଗୁଥିଲା କି? ସେଭଳି ରାଗିଂର ଶିକାର ହେଉଥିବା କଥା ପୂର୍ବରୁ କେବେ ମାଙ୍କୁ କହିଥିଲେ କି ଯାଦବେନ୍ଦ୍ର?
ଦେଖନ୍ତୁ, ତାଙ୍କର ଏଇ ଯୋଉ ଘଟଣା ଘଟିବା ପୂର୍ବରୁ 3 ଦିନ ତଳେ ଯେତେବେଳେ ତାଙ୍କ ମା ସହିତ ଯାଦବେନ୍ଦ୍ର କଥା ହେଇଥିଲେ ଏବଂ ଗୋଟେ କଥା କହୁଥିଲେ ଯେ ତାଙ୍କୁ ସେଠି କିଛି ହଇରାଣ କରାଯାଉଛି ବା ରାଗିଂ କରାଯାଉଛି ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ତା ସହିତ ମଧ୍ୟ ଏକଥା ବି କହିଥିଲେ ଯେ ତାଙ୍କର ଯେହେତୁ କିଛି ୟୁରିନାଲ ଇନଫେକ୍ସନ ମଧ୍ୟ ରହିଛି, ଯେଉଁଥିପାଇଁ ସେ କିଛି ମେଡିସିନ ଖାଇବା ପାଇଁ ଚାହୁଁଛନ୍ତି ବୋଲି ମଧ୍ୟ ମାଙ୍କୁ କହିଥିଲେ ଏବଂ ଆବଶ୍ୟକ ପଡ଼ିଲେ ସେ କିଛି ମେଡିସିନ ନିଜେ ମଧ୍ୟ ଖାଇବେ ବିନା ଡାକ୍ତର ପରାମର୍ଶରେ ବୋଲି ମଧ୍ୟ କହୁଥିଲେ। କିନ୍ତୁ ତାପରେ ସେ କୌଣସି ମେଡିସିନ ନେଇଛନ୍ତି କି ନାହିଁ, ତାହା ତ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଜଣାପଡ଼ିବ। କିନ୍ତୁ ରାଗିଂ କଥା ଯାହା ଆପଣ କହୁଛନ୍ତି, ଏହା ମଧ୍ୟ କ'ଣ ଗୋଟେ ମଧ୍ୟ କାରଣ ହେଇପାରେ, କାରଣ ସେ ଏ ବାବଦରେ ମାଙ୍କୁ କହୁଥିଲେ ବୋଲି ବର୍ତ୍ତମାନ ଗୋଟେ ଖବର ମଧ୍ୟ ଆସୁଛି। ତେଣୁ ଏ ଦିଗରେ ଯଦି ପ୍ରପର ଇନଭେଷ୍ଟିଗେସନ ପୋଲିସ କରେ, ତେବେ ନିହାତି ଭାବରେ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯଦି କେହି ଏଭଳି ଘଟଣା ଘଟାଇଥାନ୍ତି, ସେ ମେଡିକାଲ କଲେଜ ପରିସରରେ କୌଣସି ଛାତ୍ର ବା ଛାତ୍ରୀ ଯେଉଁମାନେ ରହିଛନ୍ତି ସେଠି, ତାହେଲେ ଯାଇ ସୀତାରାଣୀ ସାହୁ ଯେଉଁ ଅଭିଯୋଗ କରୁଛନ୍ତି ବା ଦାବି କରୁଛନ୍ତି ଯେ ମୋତେ ନ୍ୟାୟ ଦରକାର ମୋ ପୁଅର ମୃତ୍ୟୁ ଘଟଣା ଉପରେ, ତେଣୁ ନିହାତି ଭାବରେ ସେ ଏକ ନିଷ୍କର୍ଷରେ ପୋଲିସ
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ଯାଦବେନ୍ଦ୍ରଙ୍କର ମା ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି, ତାଙ୍କ ପୁଅ କୌଣସି ସେଭଳି ଭାବରେ ନିଶାଦ୍ରବ୍ୟ ସେବନ କରୁନଥିବା କଥା ମଧ୍ୟ ତାଙ୍କ ମା କହିଛନ୍ତି। ଡାହାଣ ହାତରେ କେମିତି ଇଞ୍ଜେକ୍ସନ ଛୁଞ୍ଚି ଲାଗିଲା, ବାଁ ହାତରେ ସେ କେମିତି ଇଞ୍ଜେକ୍ସନ ଛୁଞ୍ଚି ନିଜର ଡାହାଣ ହାତରେ ଲଗାଇଲେ, ତାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ମା। ତେବେ ତଦନ୍ତ ପ୍ରକ୍ରିୟା କେଉଁଆଡ଼େ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।